ବେଦୀ ଉପରୁ ଉଠେ, ମୁଁ ଥାଉ ଥାଉ ତୁ କେମିତି ଦ୍ୱିତୀୟ ବିବାହ କରୁଛୁ, ତୁ ମୋତେ କେମିତି ଧୋକା ଦେଇପାରୁଛୁ କହି ସ୍ତ୍ରୀ ଏଭଳି ବାହାଘର ମଣ୍ଡପରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ସ୍ତ୍ରୀ ପୋଲିସମାନଙ୍କୁ ବହୁତ ଗୁହାରି କରିଲା, ସମସ୍ତଙ୍କୁ ବହୁତ ନେହୁରା ହେଲା ଯେ ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଛି, ମୁଁ ପ୍ରଥମ ସ୍ତ୍ରୀ ତାର। ତଥାପି କେହି ଶୁଣିନଥିଲେ। ଆଉ ଶେଷରେ ଦୌଡ଼ି ଆସି ପହଞ୍ଚି ଯାଇଛି ସ୍ତ୍ରୀ, ଯେଉଁଠି ବାହା ହେଉଥିଲା ସ୍ୱାମୀ ଦ୍ୱିତୀୟ ବିବାହ। ହଁ ଆଜ୍ଞା, ନିଜ ସ୍ତ୍ରୀକୁ ଛାଡ଼ି ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିଲା ସ୍ୱାମୀ, ଆଉ ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। ଆଉ ତାପରେ ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ।
ଆଜ୍ଞା, ଯେତେ ଦିନ ତକ ତଦନ୍ତ ଥିତା, ବିହାଘରଟା ସ୍ଥଗିତ ରଖା ହେଇଥିତା। ଯଦି ସେଟା ସେହି ବାହାରିଥିତା, ତାରପରେ ଆଜ୍ଞା ସେ ବିହାଟାକେ କମ୍ପ୍ଲିଟ୍ କରିଥିତେ ସେମାନେ। କାହିଁକି ସେଟା ନାଇଁ କଲେ? ମୋର ପ୍ରତି ଏଡ଼େ ବଡ଼ ଅନ୍ୟାୟ କରୁଛନ୍।
7 ବର୍ଷର ବୈବାହିକ ସମ୍ପର୍କକୁ ଖାତିର କରିନି ସ୍ୱାମୀ, ଏପଟେ ଲୁଚି ଯାଇ ଦ୍ୱିତୀୟ ବିବାହ କରୁଥିଲା। ଆଉ ପ୍ରଥମ ସ୍ତ୍ରୀ ଦୌଡ଼ି ଆସିଛି ଏହି ଧୋକାବାଜ ସ୍ୱାମୀଙ୍କ ପାଖକୁ, ଯେଉଁଠି ବାହାଘର ହେଉଥିଲା, ଯେଉଁଠି ହାତଗଣ୍ଠି ପଡ଼ୁଛି, ସେଇଠି ପହଞ୍ଚିଗଲା ଏହି ପ୍ରଥମ ସ୍ତ୍ରୀ।
ଆଉ ଆମର ଏବେ କେସ୍ଟା ପେଣ୍ଡିଂ ଚାଲିଛି କୋର୍ଟରେ, ଆଉ ଡିଭୋର୍ସ ନାଇଁ ହେଇ ହେଲେ ସେ ଗୋଟେ ଫ୍ରଟିଂରେ ଆଣିଛନ୍ ଆଉ ସେଟାକେ ଦେଖଉଛନ୍ ଡିଭୋର୍ସ ହେଇଗଲା ହେଇଗଲା ବୋଲିକିରି। ଆଉ ସେଥିରେ ଚିଫ୍ ଜଷ୍ଟିସ୍ଙ୍କର ଅଛି ଆଜ୍ଞା, ସେଟା ତଦନ୍ତ ରହିବ, ସେଟା କେତେ ସତ୍ୟା ସତ୍ୟ ଆଏ। ମୁଇଁ ସେଟା ଚାହୁଁଥିଲି ଯେ ମାନେ ସେଟାର ସତ୍ଟା ଜଣାଯାଉ। ତାପରେ ଯଦି ସେଟା ସତ୍ ଆଏ, ମୁଇଁ 100% ସିଓର ହେଇକରି ଗ୍ୟାରେଣ୍ଟି କହିମି ଆଜ୍ଞା, ସେଟା ଝୁଟ ଆଏ ବୋଲିକରି।
ସୂଚନା ଅନୁସାରେ ବୁର୍ଲା ବସନ୍ତ ବିହାର ଅଞ୍ଚଳର ପ୍ରିୟମ୍ବଦା ବାଗ 2015 ମସିହାରେ ରାଉରକେଲା ନିବାସୀ ଓମପ୍ରକାଶ ହରିପାଲଙ୍କୁ ବିବାହ କରିଥିଲେ। 7 ବର୍ଷ ବିତିଗଲାଣି ବାହାଘରକୁ। ବିବାହର ଗୋଟିଏ ବର୍ଷ ପରେ ଯୌତୁକ ନିର୍ଯାତନା ଦେବାରୁ ବିବାହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଆଉ ତାପରେ ସ୍ୱାମୀ ସ୍ତ୍ରୀ ଟିକେ ଅଲଗା ରହୁଥିଲେ। ଏ ଘଟଣାକୁ ନେଇ ମହିଳା ଥାନା, ବୁର୍ଲା ଥାନା, ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। ମହିଳା ଜଣକ ଜାଣିବାକୁ ଯେତେବେଳେ ପାଇଲେ ଯେ ତାଙ୍କ ସ୍ୱାମୀ କୁଆଡ଼େ ଦ୍ୱିତୀୟ ବିବାହ କରୁଛନ୍ତି, ସେ ବାରମ୍ବାର ଥାନାକୁ ଦୌଡ଼ିଥିଲେ, ଏମିତିକି ଏସ୍ପିଙ୍କ ଅଫିସକୁ ମଧ୍ୟ ଦୌଡ଼ିଥିଲେ। ହେଲେ କୁଆଡ଼େ ତାଙ୍କର କେହି ଶୁଣିନଥିଲେ। ଆଉ ଶେଷରେ ଯେଉଁଠି ସ୍ୱାମୀ ଲୁଚି ଲୁଚି ବାହା ହେଉଥିଲା ଦ୍ୱିତୀୟ ବିବାହ, ସେଇଠିକି ଏବେ ପହଞ୍ଚି ଯାଇଛି ପ୍ରଥମ ସ୍ତ୍ରୀ। ଆଉ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି।
ତ ସେ ମଧ୍ୟପ୍ରଦେଶରୁ ଆନିକରି ଗୋଟେ ଷ୍ଟେଟ୍ ଗୋଟେ ଷ୍ଟେଟ୍କେ ଆନିକରି କେନ୍ ହିସାବରେ ସେଟାକେ ଦଉଛେ? ସେଟା ଥାନା ବେଲେ କେନ୍ତା କରି ଆଜ୍ଞା ସେଟାକେ ସ୍ୱୀକାର କରୁଛନ୍?
ବିନା ତଦନ୍ତରେ ସେଟା ଇଏ କରାଯାଉ।
ବିନା ତଦନ୍ତରେ ସେଟାକେ କେନ୍ତା କରୁଛନ୍ ଆଜ୍ଞା? ଯେତେ ଦିନ ତକ ତଦନ୍ତ ଥିତା, ବିହାଘରଟା ସ୍ଥଗିତ ରଖା ହେଇଥିତା।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ର ସାଲେପାଲିରେ ହେଉଥିବା ଦ୍ୱିତୀୟ ବିବାହରେ ପହଞ୍ଚି ଯାଇଥିଲା ପ୍ରଥମ ସ୍ତ୍ରୀ। ହାତଗଣ୍ଠି ପଡ଼ିଥିଲା, ହୋମ ଜଳୁଥିଲା ଆଉ ମନ୍ତ୍ର ବି ପଢ଼ା ହେଉଥିଲା। ସେହି ସମୟରେ ପହଞ୍ଚିଗଲା ଏଇ ପ୍ରଥମ ସ୍ତ୍ରୀ। ଆଉ ଏଭଳି ଦେଖିବାକୁ ମିଳିଛି ଦୃଶ୍ୟ।
ପାଟନାଗଡ଼ର
ସେ ଯୌତୁକ ଡିମାଣ୍ଡ କରିକରି ମୋର୍ ଝିଅକେ ଇଏ କଲ, ମାନେ ଆନିକରି ଘରେ ଛାଡ଼ିଗଲା, ନେମି ବୋଲା ନେଲା ନାଇଁ, ଡିମାଣ୍ଡ ଫୁଲଫିଲ୍ ହେଲା ନାଇଁ ନିଆ ବୋଲା। ଆଉ ଆଜି ଆଜି କାଲି କାଲି ବୋଲିକରି ସମୟ ଗଲା। ପରେ ଆମେ କେସ୍ କଲୁ। କେସ୍ କଲା ପରେ ସେ କେସ୍ଟା ବର୍ତ୍ତମାନ ପେଣ୍ଡିଂ ଅଛି କୋର୍ଟରେ। ଆର୍ ଇଏ ଡିଭୋର୍ସ ଦେଇଦେଲି ବୋଲିକରି ଆଣିକରି ଠକି କରି ଦ୍ୱିତୀୟ ବିବାହ କରୁଛି ତାର ସ୍ତ୍ରୀ ଥାଇକରି।
ବଲାଙ୍ଗୀର ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।